ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗର ଯନ୍ତ୍ରୀ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସୀତା ପଞ୍ଚାୟତ ପାଇକସୀତା ଗ୍ରାମର ଅନିଲ କୁମାର ମହାନ୍ତିଙ୍କ ପୁଅ ସଞ୍ଜୟ କୁମାର ମହାନ୍ତି ଆଜକୁ 12 ବର୍ଷ ହେବ ମାଲକାନଗିରି ଜିଲ୍ଲା ସଦର ମହକୁମା ଜଳସମ୍ପଦ ବିଭାଗର ସିଏଡିଏ କାଡା କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟିର ଜୁନିୟର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳ 6 ଘଟିକା ସମୟରେ କୋରାପୁଟ ଜିଲ୍ଲାର ଜୟପୁରର 6 ଜଣିଆ ଭିଜିଲାନ୍ସ ଟିମ୍ ପାଇକସୀତା ଗ୍ରାମରେ ସଞ୍ଜୟ କୁମାର ମହାନ୍ତିଙ୍କ ପୈତୃକ ବାସଭବନରେ ଏକ 6 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏହି 6 ଜଣିଆ ଟିମ୍ରେ ଜୟପୁରର ଭିଜିଲାନ୍ସ ଇନ୍ସପେକ୍ଟର ସାବିତ୍ରୀ ପ୍ରଧାନ ଟିମ୍ ଲିଡର ଥିଲେ। ଏହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ ସୁରକ୍ଷା ନର୍ସିଂ ପାଖ ଘର, ପାଇକସୀତା ନିଜସ୍ୱ ଘର, ଭୁବନେଶ୍ୱର ମାଲକାନଗିରି ସ୍ଥିତ ଅଫିସ ଓ ସରକାରୀ ବାସଭବନ, ଏହିପରି 7ଟି ସ୍ଥାନରେ ରେଡ୍ ଚାଲିଛି। ନିଜ ବାସଭବନରୁ ଅନେକ ନଥିପତ୍ର ପାଇଥିବା ଦେଖିବାକୁ ମିଳିଛି। ତେବେ ସମସ୍ତ ତଦନ୍ତ ପରେ ଆକଳନ କରାଯିବ ବୋଲି ଦାୟିତ୍ୱରେ ଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ଅନିଲ କୁମାର ମହାନ୍ତି।
ଆଜି ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି, କ'ଣ କହିବେ?
ମୁଁ ସେ ବାବଦରେ କିଛି ଜାଣିନି ଆଜ୍ଞା।
ଏଇ ପୁଅର ଆୟ ସମ୍ପତ୍ତି ଠୁଳ ମାମଲାରେ?
ନା, ଆୟ ଠୁଳ ତାର ବେଶୀ ଆଉ କେଇଠୁ ଆସିବ? ନାହିଁ ସେରକମ ପଇସା ପତ୍ର ଆମ ପାଖରେ। ଆମେ ତ
କ'ଣ ଭାବୁଛନ୍ତି?
ରୋଗାଗ୍ରସ୍ତ, ମୋ ସ୍ତ୍ରୀ ଜଣେ ରୋଗାଗ୍ରସ୍ତ, ଏ କିଡ଼ନୀ ଇନଫେକ୍ସନ୍ର। ତେଣୁ ଆମ ପାଖରେ ପଇସା ନା, ଯାହା ବି ସେ ମୋ ସ୍ତ୍ରୀ ଦରମା ପାଏ, ସବୁ ତ ସେ ଖର୍ଚ୍ଚ ହେଉଛି।
ଆପଣ କ'ଣ ଭାବୁଛନ୍ତି, କ'ଣ ଭିଜିଲାନ୍ସ ରେଡ୍ ହେଉଛି, ଆପଣ ଭାବୁଛନ୍ତି କ'ଣ ଏଇଟା କ'ଣ ଗୋଟେ ଆକ୍ରୋଶମୂଳକ କ'ଣ ଭାବୁଛନ୍ତି?
ମୁଁ ତ ସେଇଆ ଭାବୁଛି, ଆକ୍ରୋଶମୂଳକ ହେଇଛି।
ପୁଅର ଆପଣ କିଛି କିଏ ଶତ୍ରୁ ଥିଲେ କି?
ଥାଇପାରନ୍ତି, ମୁଁ ଆଉ ଜାଣିବି କାଠୁ ସେଇଟା।
ଯେହେତୁ ସେ ମାଲକାନଗିରିରେ ଚାକିରି କରିଛନ୍ତି, ସେଠି ସେ ଜୁନିୟର ଇଞ୍ଜିନିୟର ଅଛନ୍ତି, ତେଣୁ କ'ଣ ଘର ସହିତ କିଛି ସମ୍ପର୍କ ନାହିଁ?
ଘର ସହିତ ଯାର ସମ୍ପର୍କ ଏଇ ଫୋନ୍ ଫାନ୍ ଟିକେ ଅଧେ କେତେବେଳେ କରେ, ନହେଲେ ଆଉ ସେରକମ ସମ୍ପର୍କ ନାହିଁ।
କେତେଥର ଆସନ୍ତି ଗାଁ?
ଆଉ ଗାଁକୁ ବର୍ଷକର 2-3 ଥର ଖଣ୍ଡେ ଆସେ। ସେ ଜାଗା ମୁଁ କିଣିଥିଲି, ମୋ ଜାଗା କିଣିଥିଲି, କିଣିକି ମୋ ପୁଅକୁ ମୁଁ ଦେଇଛି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।